ଜିଲ୍ଲାସ୍ତରରେ କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ମେଡିକାଲଗୁଡ଼ିକରେ ଅକ୍ସିଜେନ୍ ସୁବିଧା ସବୁଠୁ ବଡ଼ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ଉପରେ 24 ଘଣ୍ଟିଆ ତଦାରଖ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ହସ୍ପିଟାଲଗୁଡ଼ିକରେ ହେଲ୍ପଲାଇନ୍ଗୁଡ଼ିକୁ ଅଧିକ କ୍ରିୟାଶୀଳ କରି ରୋଗୀଙ୍କ ପରିବାର ଲୋକଙ୍କୁ ନିୟମିତ ସୂଚନା ପ୍ରଦାନ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଏବଂ ଅକ୍ସିଜେନ୍ ସ୍ଥିତି କିଭଳି ରହିଛି, ସେ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁଠୁ ବଡ଼ ପ୍ରାଥମିକତା ଅକ୍ସିଜେନ୍ ସୁବିଧା ମେଡିକାଲ ଗୁଡ଼ିକରେ କିଭଳି ମିଳିପାରିବ, କାରଣ ଆମେ ଦେଖୁଛେ କି ବିଭିନ୍ନ ରାଜ୍ୟ ବାହାରେ ଅନେକ ରାଜ୍ୟରେ ଅକ୍ସିଜେନ୍ ଅଭାବରୁ କିଭଳି ସ୍ଥିତି ଉପୁଜୁଛି। ତେଣୁ ଅକ୍ସିଜେନ୍ ସୁବିଧା ସବୁଠୁ ବଡ଼ ପ୍ରାଥମିକତା। ଏହା ସହିତ ଅଗ୍ନି ସୁରକ୍ଷା ବ୍ୟବସ୍ଥା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଯେଉଁ କରୋନା ରୋଗୀ ରହିଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କ ହେଲ୍ଥ ଅପଡେଟ୍ କିଭଳି ଭାବେ ପରିବାର ବର୍ଗଙ୍କୁ ଦିଆଯାଇପାରିବ, ତାକୁ ମଧ୍ୟ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ସୁନିତା, ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ କୋଭିଡ ପରିଚାଳନାର ସମୀକ୍ଷା କରିଥିଲେ, ସେଥିରେ 7 ସୂତ୍ରୀ ପରାମର୍ଶ ଦେଇଛନ୍ତି। ଯେଉଁ 7 ସୂତ୍ରୀ ପରାମର୍ଶ ଦେଇଛନ୍ତି, ସେଥିରେ ପ୍ରଥମ ପରାମର୍ଶରେ ଗୁରୁତ୍ୱ ଦେଇଛନ୍ତି ଯେ କିଭଳି ଜିଲ୍ଲା ସ୍ତରରେ ଥିବା କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଅଗ୍ନି ସୁରକ୍ଷା ବ୍ୟବସ୍ଥାକୁ ଏବଂ ମେଡ଼ିକାଲ ଅକ୍ସିଜେନ୍ ସୁବିଧାକୁ ସବୁଠାରୁ ଅଧିକ ପ୍ରାଥମିକତା ଭାବରେ ଦିଆଯିବ ଏବଂ ୟା ଉପରେ 24 ଘଣ୍ଟିଆ ତଦାରଖ କରାଯିବ। ଏବଂ ପ୍ରଥମେ ମୁଁ କହି ରଖୁଛି ଯେ ଯଦି ଆପଣ ଦେଖିବେ, ଗତ ଏପ୍ରିଲ 24 ତାରିଖ ଠାରୁ ଯେତେବେଳେ ଦେଶର ବିଭିନ୍ନ ସ୍ଥାନରେ କୋଭିଡ ହସ୍ପିଟାଲ ଗୁଡ଼ିକରେ ଅଗ୍ନିକାଣ୍ଡ ଘଟିଲା, ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେଲେ ଯେ ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ଅଛି, ସେଠାରେ କିଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଅଗ୍ନିଶମ ବାହିନୀ ସେଠି 24 ଘଣ୍ଟିଆ ମୁତୟନ ହେଇକି ରହିବେ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ରାଜ୍ୟରେ ଯେଉଁ 60ଟି କୋଭିଡ ହସ୍ପିଟାଲ ରହିଛି, ସେ ସମସ୍ତ କୋଭିଡ ହସ୍ପିଟାଲରେ ଅଗ୍ନିଶମ ବାହିନୀ ମୁତୟନ ହେଇକି ରହିଛନ୍ତି। ସେମାନେ 24 ଘଣ୍ଟିଆ ଡ୍ୟୁଟି ସେଠି କରୁଛନ୍ତି ଏବଂ ପ୍ରାୟ 363 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ଏଥିରେ ମୁତୟନ କରାଯାଇଛି। ବିଶେଷ ଭାବେ କଟକ, ଭୁବନେଶ୍ୱରରେ ଯେଉଁ 15ଟି କୋଭିଡ ହସ୍ପିଟାଲ ରହିଛି, ସେଠି ମଧ୍ୟ ଏଇ ଅଗ୍ନିଶମ କର୍ମଚାରୀମାନେ ମୁତୟନ ହେଇକି ରହିଛନ୍ତି। ଏବଂ ସେମାନେ ଯେ ଖାଲି ସେଠି ମହଜୁଦ ହେଇକି ରହିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି କୌଣସି ଆକସ୍ମିକ ଅଗ୍ନିକାଣ୍ଡ ପାଇଁ ନୁହଁ, ସେମାନେ ଟାଇମ୍ ଟୁ ଟାଇମ୍ ବିଭିନ୍ନ ସମୟରେ ଲୋକ ଯେଉଁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ମାନେ କୋଭିଡ ହସ୍ପିଟାଲର କର୍ମଚାରୀ, ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି ଯେ ଯଦି କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟେ, ତାହେଲେ ତୁରନ୍ତ କିଭଳି ମୁକାବିଲା କରାଯାଇପାରିବ, ଅଗ୍ନି ନିର୍ବାପକ କରାଯାଇପାରିବ, ନିଆଁକୁ ଲିଭାଯିବ। ଏବଂ ତା ସହିତ ଆଉ ଗୋଟେ ବଡ଼ ପାର୍ଟ ହେଉଛି ଇଭାକୁଏସନ୍। ଯଦିଓ ସେଭଳି ଅଗ୍ନିକାଣ୍ଡ ଘଟିଲା, ଏ ଯେଉଁ ରୋଗୀମାନେ ଅଛନ୍ତି, କୋଭିଡ ରୋଗୀମାନେ, ସେମାନଙ୍କୁ କିଭଳି ଅନ୍ୟ ହସ୍ପିଟାଲକୁ ବା ସେଠାରୁ ହସ୍ପିଟାଲରୁ ତୁରନ୍ତ ବାହାର କରାଯିବ, ତାର ମକଡ୍ରିଲ୍ ମଧ୍ୟ କରୁଛନ୍ତି ଏ ଅଗ୍ନିଶମ କର୍ମଚାରୀ। ଏବଂ ତା ସହିତ ଷ୍ଟେଟ୍ ୱାଇଡ୍ ଗୋଟେ ମୋବାଇଲ ଭ୍ୟାନ୍ ମଧ୍ୟ ରହିଛି ଅଗ୍ନିଶମ ବିଭାଗର, ଯେଉଁ ମୋବାଇଲ ଭ୍ୟାନ୍ ବିଭିନ୍ନ ହସ୍ପିଟାଲରୁ ହସ୍ପିଟାଲ, କୋଭିଡ ହସ୍ପିଟାଲକୁ ବୁଲିକି ପରିଦର୍ଶନ କରୁଛି ଏବଂ ସେମାନେ ତାକୁ ତଦାରଖ କରୁଛନ୍ତି ଯେ ଅଗ୍ନିଶମ କର୍ମଚାରୀମାନେ ସେଠାରେ କିଭଳି କାର୍ଯ୍ୟ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେତେବେଳେ ନିର୍ଦ୍ଦେଶନାମା ଦେଇଥିଲେ, 24 ତାରିଖରୁ, ଏପ୍ରିଲ 24ରୁ ଏ କାର୍ଯ୍ୟକ୍ରମ ଚାଲିଛି ସମସ୍ତ କୋଭିଡ ହସ୍ପିଟାଲରେ। ଏବଂ ତା ସହିତ ଗତକାଲି ଯେତେବେଳେ ସମୀକ୍ଷା ନେଲେ, ଏ 7 ସୂତ୍ରୀ ପରାମର୍ଶ ଦେଇଛନ୍ତି, ତାପରେ ଅଧିକ କ୍ରିୟାଶୀଳ ହୋଇଛି ଅଗ୍ନିଶମ ବାହିନୀ। ଏହା ସହିତ ଯାହା ଆପଣ ସୂଚନା ଦେଉଥିଲେ ଯେ ସେଠି ମଧ୍ୟ ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକ ତାର ଟୋଲ୍ ଫ୍ରି ନମ୍ବର ବା ସେ ତାଙ୍କର ରୋଗୀଙ୍କ ସମ୍ପର୍କୀୟକୁ କିଭଳି ଅପ୍ ଟୁ ଡେଟ୍ ଡାଟା ଦେବେ ଯେ ତାଙ୍କ ରୋଗୀଙ୍କର ସମ୍ପର୍କରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କୋଭିଡ ହସ୍ପିଟାଲ ଗୁଡ଼ିକରେ କରାଯାଇଛି। ଏବଂ ICU, SDUରେ ଥିବା ଡାକ୍ତରମାନଙ୍କ ଠାରୁ ସିଧାସଳଖ ଫିଡ଼ବ୍ୟାକ୍ ପ୍ରଶାସନ ନେଉଛି, ସରକାରୀ ଅଧିକାରୀମାନେ ନେଉଛନ୍ତି ଯେ କିଭଳି ଭଲରୁ ଭଲ ଟ୍ରିଟମେଣ୍ଟ କରାଯାଇପାରିବ। ତେବେ ଯଦି ଆପଣ ଦେଖିବେ, ବିଶେଷ ଭାବେ ଯେଉଁ ଅକ୍ସିଜେନ୍ ଗୁଡ଼ିକ କୋଭିଡ ହସ୍ପିଟାଲରେ ଯେଉଁ ଅକ୍ସିଜେନ୍ କିଭଳି ମହଜୁଦ ହେଇକି ରହିବ ବା ଅକ୍ସିଜେନର କୌଣସି ଅଭାବ ରହିବନି, ଯେଉଁ 60ଟି ହସ୍ପିଟାଲ ରହିଛି କୋଭିଡ ହସ୍ପିଟାଲ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ବିଶେଷ ଭାବେ ଗୁରୁତ୍ୱ ଦେଇଛି, ଯଦିଓ କୌଣସି ଅଗ୍ନିକାଣ୍ଡ ଘଟିଲା କୋଭିଡ ହସ୍ପିଟାଲରେ, ସେ ନିଆଁକୁ କିଭଳି ତୁରନ୍ତ ଲିଭାଯାଇପାରିବ ଏବଂ ତା ସହିତ ଇଭାକୁଏସନ୍ କରାଯାଇପାରିବ। ତେଣୁ ଯେଉଁ କର୍ମଚାରୀମାନେ ପ୍ରାୟ 6 ଜଣ ଲେଖାଏଁ କର୍ମଚାରୀ ଗୋଟିଏ ଗୋଟିଏ ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ ଅଗ୍ନିକାଣ୍ଡ କିଭଳି ନ ଘଟିବ ସେ ପାଇଁ ପ୍ରସ୍ତୁତ ହେଇକି ରହୁଛନ୍ତି। ଏବଂ ବିଶେଷ ଭାବେ ଦେଖାଯାଇଛି ସର୍ଟ ସର୍କିଟ ଯୋଗୁଁ ବିଭିନ୍ନ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥାଏ। ତେଣୁ ଅଗ୍ନିଶମ ବିଭାଗ ମଧ୍ୟ ତାହା ତ୍ୱରାନ୍ୱିତ କରୁଛି, ଯେଉଁ ହସ୍ପିଟାଲର କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିକି ଯେ ଯେଉଁ ଗୁଡ଼ିକ ରହିଛି ସରଞ୍ଜାମ, ଇଲେକ୍ଟ୍ରୋନିକ ସରଞ୍ଜାମ।
ନିହାତି ଭାବେ ବିଭୂତି, ଆପଣ କହିଲେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କିଭଳି ସୁଦୃଢ଼ କରାଯିବ, ଅଗ୍ନି ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକରେ। ଏହା ସହିତ ମେଡିକାଲ ଗୁଡ଼ିକରେ ଅକ୍ସିଜେନ ସୁବିଧା ସବୁଠୁ ବଡ଼ ପ୍ରାଥମିକତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।